ଭୁବନେଶ୍ୱର ବିମାନ ବନ୍ଦରରୁ କେଜିଏ ସୁନା ଜବତ ହୋଇଛି। ବିମାନ ବନ୍ଦରରେ କାର୍ଯ୍ୟରତ କର୍ମଚାରୀଙ୍କ ତତ୍ପରତା ପାଇଁ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କଠାରୁ ଏହି ସୁନା ଜବତ କରାଯାଇଛି। ତେବେ ବ୍ୟାଙ୍କକରୁ ଭୁବନେଶ୍ୱର ଆସି ଅବତରଣ କରିବା ପରେ ଜଣେ ଅଣ ଓଡ଼ିଆ ଯାତ୍ରୀଙ୍କଠାରୁ ଏହି ସୁନା ଜବତ କରିଛି କଷ୍ଟମ ବିଭାଗ। ଆଶ୍ଚର୍ଯ୍ୟର କଥା ହେଉଛି ଯେ ବ୍ୟକ୍ତି ଜଣଙ୍କ କେଜିଏ ସୁନାକୁ ଗୋଲି ଆକାରରେ ନିଜ ମଳଦ୍ୱାରରେ ଲୁଚାଇ ଆଣୁଥିଲେ ଏବଂ ଏପରିକି ମେଟାଲିକ୍ ସ୍କାନରରେ ବ୍ୟକ୍ତି ଜଣଙ୍କର ସ୍କାନ ହୋଇଥିଲେ ମଧ୍ୟ ତାହା ଧରାପଡ଼ି ନଥିଲା। ତେବେ ଗୁଇନ୍ଦା ବିଭାଗ ଖବର ଅନୁସାରେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ କଷ୍ଟମ ଅଧିକାରୀ ଚେକିଂ କରିବା ସହିତ ଶୌଚାଳୟ ନେଇ ସେଠାରେ ଶୌଚ କରାଇବା ପରେ ସେଥିରୁ କେଜିଏ ସୁନା ବାହାରିଥିଲା। ଜବତ ସୁନା ବେଆଇନ ବୋଲି ଜଣାପଡ଼ିବା ପରେ ସୁନା ଜବତ କରାଯିବା ସହିତ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ କେଜିଏ ସୁନା ଜବତ ହୋଇଛି। ବିମାନ ବନ୍ଦରରେ କାର୍ଯ୍ୟରତ କର୍ମଚାରୀଙ୍କର ତତ୍ପରତା କାରଣରୁ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କଠାରୁ ଏହି ସୁନା ଜବତ କରାଯାଇଛି। ବ୍ୟାଙ୍କକରୁ ଏହି ସୁନାକୁ ଭୁବନେଶ୍ୱର ଅଣାଯାଉଥିଲା ଏବଂ ଅବତରଣ କରିବା ପରେ ଜଣେ ଅଣଓଡ଼ିଆ ଯାତ୍ରୀଙ୍କଠାରୁ ଏହି ସୁନା ଜବତ କରିଛି କଷ୍ଟମ ବିଭାଗ।